ସାରା ଓଡ଼ିଶାର ଗାଁସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀ ଭାଇ ଭଉଣୀଙ୍କୁ ସ୍ୱାଗତମ, ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆଜି 22 ଫେବୃଆରୀର ଏଇ ପବିତ୍ର ମୁହୂର୍ତ୍ତରେ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏଇ ରାଜ୍ୟ ଅଫିସ ସତ୍ୟନଗର ଭୁବନେଶ୍ୱରରୁ ଥାଇ ନିଜ ଲକ୍ଷ୍ମୀଧର ଅନେକ ଅନେକ ବଧେଇ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଉତ୍ସାହିତ ଭାବରେ ଯେଉଁଭଳି ଭାବରେ ଆମେ ଗତ ଜାନୁଆରୀ 24ରୁ ଲାଗିଛନ୍ତି ଏବଂ ତା ପୂର୍ବରୁ ଆମେ ଯେଉଁ ଉଦ୍ୟମ କରିଥିଲେ ଆଉ ତାର ଫଳାଫଳକୁ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ପ୍ରାୟ ଏକ ମାସ ଧରି ଆମେ ଅନବରତ ଲାଗିଛନ୍ତି, ସେଥିପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ସେ ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ଯେଉଁମାନେ ଯେଉଁଠି ଉତ୍ସାହିତ ଭାବରେ ସଂଗଠିତ ଉପାୟରେ ଲାଗିଛନ୍ତି, ସେମାନଙ୍କୁ ଅନେକ ଅନେକ ନମନ। ବାସ୍ତବିକ ଆଜିର ପ୍ରସଙ୍ଗ ଏକ ନିଆରା ପ୍ରସଙ୍ଗ, ସମସ୍ତଙ୍କ ପାଇଁ ଏକ ଉତ୍ସାହପ୍ରଦ ପ୍ରସଙ୍ଗ ଯେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାରତ ସରକାର, ଯେ ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ବା ବରେଣ୍ୟ ବ୍ୟକ୍ତିତ୍ୱ ମାନନୀୟ ଦ୍ରୌପଦୀ ମୁର୍ମୁ ମହୋଦୟ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କୁ ରାଜଭବନରେ ଆମ ଟିମ୍ ଭେଟିବା ପାଇଁ ପଥ ପ୍ରସ୍ତୁତ ହୋଇଛି ଏବଂ ସ୍ପଷ୍ଟ ହୋଇଛି। ମୁଁ ଏଠି କହି ରଖେ ଯେ ଚଳିତ ବର୍ଷର ମାର୍ଚ୍ଚ 1 ତାରିଖ ଦିନ ଆମେ ରାଜଭବନ ପରିସରରେ ଭେଟିବା। ତ ଏଥିପାଇଁ ସମୟ କେତେ ସ୍ଥିର ହେଇନାହିଁ, କାରଣ ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛନ୍ତି ଏବଂ 23 ତାରିଖରେ ସେ ଦିଲ୍ଲୀ ଆସିବେ। 23 ପରେ ସମୟ ସ୍ଥିର ହେବ, କିନ୍ତୁ ଓଡ଼ିଶା ଗସ୍ତ ତାଙ୍କର ସ୍ଥିର ହୋଇଯାଇଛି 29 ଏବଂ 1 ଏମିତି 28ରୁ ସେ ଆସିବେ। 2-3 ଦିନିଆ ଓଡ଼ିଶା ଗସ୍ତ ସ୍ପଷ୍ଟ ହୋଇଯାଇଛି। ତେଣୁ ଆମେ ଯେହେତୁ ସମ୍ବଲପୁର କାର୍ଯ୍ୟକ୍ରମ 28ରେ ଆମର ଅଛି, ଆମେ 28 ରାତି କିମ୍ବା 29 ସକାଳେ ବା କୌଣସି ମାଧ୍ୟମରେ ଆମେ ଭୁବନେଶ୍ୱର ଆସିବା। ସେଥିପାଇଁ 1 ତାରିଖ କାର୍ଯ୍ୟକ୍ରମ ତାଙ୍କର ଯେଉଁ କଟକରେ ଅଛି, କଟକରୁ ଫେରିବା ପରେ ବା ପୂର୍ବରୁ ଆମେ ରାଜଭବନରେ ଭେଟିବା। ଏ କଥାଟି କେହି ନା କେହି ବରିଷ୍ଠ ନେତୃତ୍ୱମାନେ ଆମେ ଭେଟିଲୁ ଏବଂ କାହା ନା କାହା ଜରିଆରେ ଏକଥା ସ୍ଥିର ହୋଇଛି। ଏତିକି ମାତ୍ର ଆମେ ଆପଣମାନଙ୍କୁ ଜଣାଇ ପାରୁଛୁ ଯେ ମହାମହିମ ରାଷ୍ଟ୍ରପତି ଭାରତ ସରକାର ଯେ ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏକ ହାତ ଗଣତି ଛୋଟିଆ ଟିମ୍, ସଂଖ୍ୟାଟା ମଧ୍ୟ 1-2 ଦିନ ଭିତରେ ସେ କହିଦେବେ, ଆମେ ଭେଟିବା। ଯିଏ ଭେଟିବା ସେମାନଙ୍କର ଆଗୁଆ ପାସ୍ ତିଆରି ହେବ, ସେମାନଙ୍କର ଆଧାର ଏବଂ ବିଭିନ୍ନ ଯେଉଁ ପରିଚୟ ପତ୍ରର ସଠିକ ପ୍ରମାଣ, ଆଡ୍ରେସ୍ ଆମେ ସଂଗ୍ରହ କରିବୁ। ତେଣୁ ଖାଲି ଏତିକି ଜାଣନ୍ତୁ ଯେ ରାଷ୍ଟ୍ରପତିଙ୍କୁ ଯେଉଁ ଭେଟିବା ପାଇଁ ଆମେ ଡିସେମ୍ବର ମାସରେ ଯେଉଁ ଦମ୍ଭୋକ୍ତି ସ୍ପଷ୍ଟ କରିଥିଲେ, ଯେଉଁ ରାଜ୍ୟ କମିଟିର ମିଟିଂ ପରେ ଆମେ କହିଥିଲେ ଯେ ଆମ ଆଗରେ ରାଷ୍ଟ୍ରପତିଙ୍କୁ ଭେଟିବା ଏବଂ ଆମର ଆନ୍ଦୋଳନକୁ ଜୋରଦାର କରିବା। ତେଣୁ ଆନ୍ଦୋଳନ ତ ଜୋରଦାର ଚାଲିଛି, ମୁଁ ଟିକେ ପରେ କହିବି, କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କୁ ବିଧିବଦ୍ଧ ଭାବରେ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତାର ମେମୋରାଣ୍ଡମ୍ ସହିତ ଆଲୋଚନା ସହିତ ସାକ୍ଷାତ କରି ବୁଝେଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେଉଁ ପ୍ରାର୍ଥନା ଥିଲା, ଯେଉଁ ନିବେଦନ ଥିଲା, ଯେଉଁ ଚିନ୍ତା ଥିଲା, ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଆଲୋଚନା ଥିଲା, ଯେଉଁ ଯୋଜନା ଥିଲା, ତାହା ନିଶ୍ଚିତ ଭାବରେ ଆଜି ସଫଳ ହେବା ପାଇଁ, ସଫଳ ରୂପାୟନ ହେବା ପାଇଁ ବିଧି ବ୍ୟବସ୍ଥା ହେଲା। ସେଥିପାଇଁ ଯେଉଁମାନେ କରେଇଲେ ସେମାନଙ୍କୁ ଧନ୍ୟବାଦ, ଈଶ୍ୱରଙ୍କ ନିକଟରେ ମଧ୍ୟ କୋଟି କୋଟି ପ୍ରଣାମ। ବାକି ରହିଲା କେଉଁମାନେ ଯିବେ, କ'ଣ କରିବେ, ସେ ବିଷୟରେ ଆମେ ଟିମ୍ରେ ଭର୍ଚୁଆଲରେ କଥା ହେବୁ, ସ୍ଥିର କରିବୁ ଏବଂ କେମିତି କ'ଣ ହେବ ସ୍ଥିର କରିବୁ। ବାକି ରହିଲା ସମ୍ବଲପୁର ମିଟିଂ। ସମ୍ବଲପୁର ମିଟିଂ 28 ତାରିଖ ହେବ ବା ସମ୍ବଲପୁରର ବଡ଼ ସମାବେଶ 20ରୁ 30 ହଜାର ମିନିମମ୍ ଟାର୍ଗେଟ, ତାକୁ ସଫଳ କରିବା ପାଇଁ ଆମେ 24 ତାରିଖରେ ପ୍ରସ୍ତୁତ ବୈଠକ କଥା କାଲି କହୁଥିଲୁ, କିନ୍ତୁ ଏଠି କହି ରଖେ ଯେ ଏପର୍ଯ୍ୟନ୍ତ ସେ ହଲ୍ ଯେଉଁ 200 କର୍ମକର୍ତ୍ତା ବସିବେ ପ୍ରସ୍ତୁତି ବୈଠକରେ ମିନିମମ୍ 10ଟା ଜିଲ୍ଲାରୁ, ଏପର୍ଯ୍ୟନ୍ତ ହଲ୍ ସ୍ଥିର ହୋଇପାରିନି। କେହି କେହି ଯାଇଛନ୍ତି ଠିକ୍ କରିବା ପାଇଁ, ବନ୍ଧୁମାନେ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଆମେ ମଧ୍ୟ ଆଉ କେଇ ସମୟ ପରେ, କେଇ ମିନିଟ୍ ପରେ ଟ୍ରେନରେ ବସିବୁ, ତେଣୁ ସନ୍ଧ୍ୟା ପୂର୍ବରୁ ପହଞ୍ଚିବୁ। ଯଦି ଆଜି ରାତି ଭିତରେ ଆମେ ଠିକ୍ କଲୁ ହଲ୍, ତାହେଲେ ଆମେ ରାତିରେ ଅଡ଼ିଓ ଭିଡ଼ିଓ ଦ୍ୱାରା କହିଦେବୁ ଯେ ପ୍ରସ୍ତୁତି ବୈଠକ 24ରେ କରିବା କି 25ରେ କରିବା। କାହିଁକି ନା 25 ତାରିଖ ରବିବାର, ଆମେ ରବିବାର କରିବା ପାଇଁ ଭାବିଥିଲୁ, କିନ୍ତୁ 24 କାଲି କହିଦେଲୁ। ତେଣୁ 25 ତାରିଖ ରବିବାର କଲେ ଏଇଆ ହେବ ଯେ କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ 25 ତାରିଖ ଦିନ ସମ୍ବଲପୁର ଗସ୍ତରେ ଅଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ ପ୍ରସ୍ତୁତି ବୈଠକ କରିବା 25 ତାରିଖ, ସାମ୍ବାଦିକ ସମ୍ମିଳନୀ ବି କରିବା ଓ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରିବା। ଏ ତିନୋଟି କାର୍ଯ୍ୟକ୍ରମ 25 ତାରିଖ ହେବାର ସମ୍ଭାବନା ଅଛି। ଆମେ ଆଜି ପହଞ୍ଚିଲା ପରେ ତାର ରୂପରେଖକୁ ପ୍ରସ୍ତୁତ କରିକି ଭିଡ଼ିଓ, ଅଡ଼ିଓ ବା ଆମେ ଫୋନ୍ ଯୋଗେ ସମସ୍ତଙ୍କୁ 10 ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ସୋନପୁର, ବୌଦ୍ଧ ବା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଆଉ ସୁନ୍ଦରଗଡ଼, ଏ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ରାଜ୍ୟ କର୍ମକର୍ତ୍ତାଙ୍କୁ କହିଦେବୁ। ଇଏ ହେଉଛି କଥା। ବାକି ରହିଲା ଯେ ଯୋଉ ବଡ଼ ଉତ୍ସାହପ୍ରଦ କଥା, ଖୁସିର କଥା ଯେ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଯୋଉ ମିଟିଂ ହେଇଥିଲା, ପାଖାପାଖି 200 250 ସଂଖ୍ୟାକୁ ନେଇକରି ସେ ଆଜି ଉତ୍ସାହ ସହକାରେ ଯେଉଁ ଉର୍ଜାବାନ ହେଇକି କାମ କରୁଛନ୍ତି, ସେଥିପାଇଁ ଅନିଲ ଭାଇ, ହରିବାବୁ, ବିଜୟ ବାବୁ ଏବଂ ଆପଣଙ୍କ ଟିମ୍କୁ ପୁଣି ଥରେ ଆମେ ଉତ୍ସାହିତ କରୁଛୁ, କୋଟି ପ୍ରଣାମ କରୁଛୁ, ନମନ କରୁଛୁ ଏବଂ ଆପଣମାନଙ୍କ ଭିତରେ ଉର୍ଜା ଭରୁଛୁ ଯେ ଆପଣ ଆଗେଇ ଚାଲନ୍ତୁ, ଆପଣ ଆଗେଇ ଚାଲନ୍ତୁ। ପ୍ରଥମ କଥା ହେଲା, ଆମେ 18 ତାରିଖ ଦିନ ଶ୍ରୀ ଗୋପାଳଜୀ ମନ୍ଦିରରେ ଯେଉଁ ନିଷ୍ପତ୍ତି କରିଥିଲେ ଅତନୁ ବାବୁଙ୍କୁ ଭେଟିବା, ଯାହା ଭେଟିଥିଲେ ସେଠି ପଜିଟିଭ ସକାରାତ୍ମକ ବାର୍ତ୍ତା ମିଳିଥିଲା। ସମସ୍ତେ ସାରା ଓଡ଼ିଶାରେ ଜାଣିବା ଦରକାର। ଆଜି ପୁଣି ଅନିଲ ଭାଇ ଏବଂ ତାଙ୍କ ଟିମ୍ ପୁରା ହରି ଭାଇ ଏବଂ ବିଜୟ ଭାଇ, ଅନିଲ ଭାଇ ତାଙ୍କ ନେତୃତ୍ୱରେ ପୁଣି ଆଜି ସେମାନେ ଆଳିର ବିଧାୟକ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଅନ୍ୟତମ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଏବଂ ଆମ ଶକ୍ତିମନ୍ତ୍ରୀ ଆମ ରାଜା କ'ଣ ତାଙ୍କ ନାଁ ପ୍ରତାପ ଦେବ, ମାନନୀୟ ପ୍ରତାପ ଦେବ ମହୋଦୟଙ୍କୁ ସକାଳେ ଭେଟିଛନ୍ତି। ତାର ଫଟୋ ମଧ୍ୟ ଆସିଗଲାଣି। ତେଣୁ ସେ ଯେଉଁଭଳି ଭାବରେ ତାଙ୍କର ଜିଲ୍ଲାରେ ଲାଗିଛନ୍ତି, ମୁଁ ସେମାନଙ୍କୁ ଉତ୍ସାହିତ କରୁଛି, କୋଟି ପ୍ରଣାମ ଜଣାଉଛି। ଏବଂ ଯେଉଁଭଳି ଭାବରେ ଗୋପାଳଜୀ ମନ୍ଦିର 18 ତାରିଖ ଦିନ ଗଲି ଏବଂ ଆସିଲା ବେଳେ ବାଟରେ ପୁରା ରାସ୍ତା ଦେହ ଖରାପ ହେଇଗଲା, ଗୋଟେ 2 ଦିନ ପତଳା ଝାଡ଼ା, ଲୁଜ୍ ମୋସନ, ଦେହ ଖରାପ ହେଇଗଲା। ତେଣୁ ଏବେ ସେ ପରିଶ୍ରମଟା ଏଇଥିପାଇଁ ଉପଶମ ଲାଗୁଛି ଯେ ତାର ଫଳାଫଳ ରହିଲା। ଆପଣ ଉର୍ଜା ଉତ୍ସାହକୁ ଯୋଗେଇକରି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଟିମ୍ ଗୋଟିଏ ଦିନ ଗୋଟିଏ ପରେ ଗୋଟିଏ ଦିନ କାମ କରିଚାଲିଛି। ପୁଣି କହି ରଖେ, ପୁଣି 25 ତାରିଖ ଦିନ ଅତନୁ ବାବୁ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ମାଙ୍କ ବାର୍ଷିକ ଉତ୍ସବ ବା ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ସେଠି ମଧ୍ୟ ସେମାନେ ଭେଟିବେ ଏବଂ ସେ କହିବେ। ଠିକ୍ ସେମିତି ଅନ୍ୟ ଜିଲ୍ଲାରେ ବି କୋଡ଼ିଏ କୋଡ଼ିଏ ମନ୍ତ୍ରୀ ଅଛନ୍ତି, ଅନ୍ୟ ଜିଲ୍ଲାରେ ବି ଶାସକ ଦଳର ବିଧାୟକମାନେ ଅଛନ୍ତି। ଅନ୍ୟ ଜିଲ୍ଲାରେ ସମସ୍ତେ ଭେଟନ୍ତୁ, ଏକତ୍ରିତ ହୋଇ ଭେଟନ୍ତୁ, ବାର୍ତ୍ତା ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦିଅନ୍ତୁ, 5ଟି ଅଧ୍ୟକ୍ଷଙ୍କୁ ବାର୍ତ୍ତା ଦିଅନ୍ତୁ ଏବଂ ଉତ୍ସାହ ଭରା ଭାବରେ ଶପଥ ନିଅନ୍ତୁ, ସଂକଳ୍ପ ନିଅନ୍ତୁ ଯେ କୋଡ ଅଫ କଣ୍ଡକ୍ଟ ସୁଦ୍ଧା ନହେଲେ ଆମେ ମଧ୍ୟ କରିକି କିଛି ଦେଖେଇବା। ଏକଥା ବାକି ଛୋଟିଆ କଥାଟେ କହିବା କଥା ନୁହେଁ। ଗୋଟିଏ ଗ୍ରୁପରେ ଦେଖିଲି ଯେ ଆମ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଜଣେ ଭାଇ ଜ୍ୟୋତିରଞ୍ଜନ ସ୍ୱାଇଁ ସେ ଭିଡ଼ିଓଟିକୁ କାଲି ଦେଖିଲେ, ସନ୍ଧ୍ୟାରେ ଦେଖି ଲେଖିଲେ ଭ୍ୟାଲୁଲେସ୍ ଭିଡ଼ିଓ, ଭ୍ୟାଲୁଲେସ୍ ଭିଡ଼ିଓ। ତ ସେମିତି କେହି କେହି ଆଡ଼ବାଇଆ ପାଗଳାମି କରୁଛନ୍ତି, ଯୋଉଟାକି ଭାରି ଦୁଃଖ ଲାଗୁଛି। ମୁଁ ଏଠି କହିବାକୁ ଚାହେଁ, ଜ୍ୟୋତି ଭାଇ, କ'ଣ ଭ୍ୟାଲୁଲେସ୍ ହେଲା? ଆମେ ତ ଉଦ୍ୟମ କରୁଛେ। ଯୋଉମାନେ 2 ବର୍ଷ ଅଯଥାରେ ନଷ୍ଟ କଲେ, 2.5 ବର୍ଷ, ତାଙ୍କୁ ତ ତମର ଜୁ ନାହିଁ ପଦେ କହିବା ପାଇଁ କହିପାରିଲ ନାହିଁ। ତେଣୁ ସାରା ଓଡ଼ିଶାରେ ଏଇ ଯୋଉ 24 ଜାନୁଆରୀରୁ ଯୋଉ ଉଦ୍ୟମ ଚାଲିଛି, ଯୋଉ ଅଖିଆ ଅପିଆ ଅସୁସ୍ଥ ଶରୀରକୁ ନେଇକି ଯେଉଁମାନେ ଖଟୁଛନ୍ତି ବା ମୁଁ ହୁଏ କି ଯେଉଁମାନେ ହୁଅନ୍ତୁ, ତାଙ୍କୁ ତମେ ଉତ୍ସାହ ଦେବା ପରିବର୍ତ୍ତେ ଏଭଳି କଥା କହିବା, ଏଭଳି କଥା ଲେଖିବା ଗୋଟେ ଗ୍ରୁପରେ, ସେଠି ପୁଣି ବିଡିଓ, ଏପିଓ ଅନ୍ୟାନ୍ୟ ଅଛନ୍ତି ସବୁ ଅଫିସିଆଲ ଗ୍ରୁପ। ତେଣୁ ଏଭଳି କରିବା କ'ଣ ଆବଶ୍ୟକ? ତେଣୁ ଯେଉଁଭଳି ଭାବରେ ଯେମିତି ଜ୍ୟୋତି ଭାଇ ଗୋଟେ ପ୍ରତୀକ, ସେମିତି ଅନ୍ୟମାନେ ବି କିଏ କେଉଁଠି ଜଣେ ଅଧେ ସେମିତି ଆଡ଼ବାଇଆମି କରୁଛନ୍ତି, ସେମାନେ ନ କଲେ କ'ଣ କ୍ଷତି ହୁଅନ୍ତା? ଆରେ ତମେ ତ 2-2.5 ବର୍ଷ ନଷ୍ଟ କଲ, ସେତେବେଳେ ତ ତମେ ମାନେ ଲକ୍ଷ୍ମୀଧର ବିଶ୍ୱାଳକୁ ବଦନାମ କରିବା ପାଇଁ ପଛେଇଲେ ନେଇ ଜ୍ୟୋତି ବାବୁ, ପରୋକ୍ଷରେ ପ୍ରତ୍ୟକ୍ଷରେ ଶୁଣିକି। ତେଣୁ ଆଜି ଯେତେବେଳେ ଆମେ ସିଂହ ଦର୍ପରେ ଉତ୍ସାହିତ ଭାବରେ ଲଢୁଛେ, ତ ଗୋଟେ ମାସ ହେଲା ଖାଇବା ପିଇବା ଭୁଲି ଯାଇଛେ। କେନ୍ଦ୍ରାପଡ଼ା ଗଲୁ, କେନ୍ଦ୍ରାପଡ଼ା ଉତ୍ସାହିତ, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ପୁରା ଉତ୍ସାହିତ, ସେମାନେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି। ସେଭଳି ଆଜି ସମ୍ବଲପୁର ଯାଉଛୁ ଏବଂ 10ଟା ଜିଲ୍ଲାକୁ ଉର୍ଜା ଉତ୍ସାହ ଭରିବୁ। 30, 20,000, 30,000 ସଂଖ୍ୟାରେ ରାଲି ସମାବେଶ କରିକି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା, ସେଠିକାର ସ୍ଥାନୀୟ ସରକାର ଦଳର ବିଧାୟକମାନଙ୍କୁ ଭେଟିବା, ବିରୋଧୀ ଦଳର ବିଧାୟକମାନଙ୍କୁ ଭେଟିବା, କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, ବିରାଟ ରାଲି କରିବା, ଏ ଯୋଜନାରେ ଆମେ ଯାଉଛୁ। ତେଣୁ ଏପରି ସମୟରେ ଆପଣ ଭ୍ୟାଲୁଲେସ୍ ଭିଡ଼ିଓ ଲେଖିକି ବିଡ଼ିଓ ଏପିଓଙ୍କ ଗ୍ରୁପରେ କ'ଣ ଅଧିକଟା ଆପଣ ଅଧିକ କଲେ? ତେଣୁ କିଛି କରିବେନି କି କରେଇଦେବେନି, ଝାଡ଼ା ଯିବେନି କି ପଦା ଛାଡ଼ିବେନି, ଇଏ କି ନ୍ୟାୟ? ଇଏ କି ନ୍ୟାୟ? ତେଣୁ ଯେଉଁମାନେ ନକାରାତ୍ମକ ଭାବରେ ଅଛ, ସେମାନେ ଟିକେ ଧୈର୍ଯ୍ୟ ଧର, ଆଇଦର ବ୍ଲକ ଜିଲ୍ଲାକୁ ଏକତ୍ରିତ କରିକି ପରିଶ୍ରମ କର। 15 ଦିନ ଏବେ ବି କିଛି ବାକି ଅଛି। ବଲ୍ କ୍ରିକେଟର ଶେଷ 15ଟା ବଲ୍ କିଛି କମ୍ ନୁହେଁ। ଯେତେବେଳେ ଆରମ୍ଭରେ ଯେତେବେଳେ ଗୋଟେ ଓଭର ପିଛା 2 ରନ୍ 4 ରନ୍ ହୁଏ, ସେତେବେଳେ ଗୋଟେ ଗୋଟେ ବଲ୍ ବି ଛକା ଚୌକା ହେବାର ସମ୍ଭାବନା ଥାଏ। ଶେଷ 10ଟା 15ଟା ବଲ୍ ମଧ୍ୟ 50-100 ରନ୍ ହେବାର ସମ୍ଭାବନା ଥାଏ। ଇଏ ହେଉଛି କଥା। ତେଣୁ ଆପଣ କାହିଁକି ନିରୁତ୍ସାହିତ କରୁଛନ୍ତି? ଠିକ୍ ସେମିତି ଅନ୍ୟମାନେ ସତର୍କ ରୁହନ୍ତୁ, ଉତ୍ସାହିତ ରୁହନ୍ତୁ, କାମ କରନ୍ତୁ। କାରଣ ସମୟ କମ୍ କାମ ବେଶୀ କଥା ଆରମ୍ଭରୁ ଆମେ ଡିସେମ୍ବରରୁ କହୁଥିଲୁ, ତା ଆଗ ବର୍ଷରୁ କହୁଥିଲୁ, ଗତ ମାର୍ଚ୍ଚରୁ କହୁଥିଲୁ। ସମୟକୁ ଯିଏ ନଷ୍ଟ କଲେ ସେମାନେ ଅନ୍ତତଃ ଅନୁତାପ କରିକି ଏଇ ଯେଉଁ ଆନ୍ଦୋଳନର ବହ୍ନି ବଳୟ ଚାଲିଛି ଏଠି ଝାସ ଦେଇଦେବା କଥା, ଆଗେଇ ଆସିବା କଥା, ଭଲ ମନ୍ଦ ଭୁଲିକି ଡେଇଁ ପଡ଼ିବା କଥା, ନିଜ ଜିଲ୍ଲାର ବ୍ଲକ ର ନିଜ ନିର୍ବାଚନ ମଣ୍ଡଳୀ ଏମଏଲଏ ଏମପି ଭେଟିବା କଥା। ତାହା ନ କରିକି ଜଣେ ଜଣେ ଯିଏ ପଛରୁ ଛୁରୀ ମାରୁଛ, ସେପରି କରିବା ଉଚିତ ନୁହେଁ, ଆଦୌ ଉଚିତ ନୁହେଁ। କାରଣ ସରକାର ଗଣତାନ୍ତ୍ରିକ ଧାରାରେ ଅନେକ ଅନେକ ଚାପ ପ୍ରୟୋଗ ହେଲେ ଦେବା ପାଇଁ ବାଧ୍ୟ। ଏବଂ ଆଜି ପ୍ରତାପ ଦେବ ମହୋଦୟ କହିଲେ, ଯାହା ଅନିଲ ଭାଇ ମୋତେ କହୁଥିଲେ ଏବେ ହରିବାବୁ କହୁଥିଲେ ଯେ ନିଶ୍ଚିତ ତମ ପାଇଁ କିଛି ହବ ବୋଲି କହିଲେ। କିଏ ସେ? ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ଜଣେ ମେମ୍ବର ଅଛନ୍ତି ମନ୍ତ୍ରୀ ପ୍ରତାପ ଦେବ ମହୋଦୟ। ସେ କହିଲେ ଆଜି 22 ତାରିଖରେ ସକାଳରେ, ଶୁଭ ସକାଳରେ ଯେ ହଁ, ତମ ପାଇଁ କିଛି ଅନରାରିୟମ ପ୍ରୋତ୍ସାହନ କଥା ହବ, ରେଗୁଲାର କଥା ନୁହେଁ। ଆରେ ଅଷ୍ଟମ ସପ୍ତମ ପିଲା କଣ ରେଗୁଲାର ହୁଅନ୍ତି କି? ତେଣୁ ଏ ସରକାର ଅନେକ ସ୍କିମ୍ ୱାର୍କରଙ୍କୁ ଅନେକ ପ୍ରୋତ୍ସାହନ ଦେଇଛି, ରେଗୁଲାର କରିଛି।
କିଛି ପରସେଣ୍ଟେଜ ଅନ୍ୟ ପୋଷ୍ଟକୁ ନେଇକି ମଧ୍ୟ ସରକାରୀ ଚାକିରି ରେଗୁଲାର କରେଇଛି, ବିଭିନ୍ନ କଥା କରେଇଛି 20 ବର୍ଷ 24 ବର୍ଷ ଭିତରେ। ତେଣୁ ଏ କଥାକୁ ଶୁଣିଲା ପରେ ସମସ୍ତଙ୍କର ଉତ୍ସାହ ବଢ଼ିବା ଦରକାର, ଉର୍ଜା ବଢ଼ିବା ଦରକାର। କିନ୍ତୁ ଖାଲି କଥାରେ ସୀମିତ ନୁହେଁ। ଅନେକ ମନ୍ତ୍ରୀ କହୁଛନ୍ତି, ପ୍ରତାପ ଦେବ ବି କହିଲେ ଭଲ କଥା, କିନ୍ତୁ ହବା ପର୍ଯ୍ୟନ୍ତ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେବା ପର୍ଯ୍ୟନ୍ତ ସମସ୍ତେ ରାତିର ନିଦ ହଜିବ, ମାନେ ଖାଦ୍ୟ ପାନୀୟ ଶୋଇବା ପିଇବାକୁ କମ୍ପ୍ରମାଇଜ କରିକି ପରିଶ୍ରମ କରିବେ। ଇଏ ହେଉଛି ମୋର ଉର୍ଜା ଏବଂ ଉତ୍ସାହ ସହକାରେ ଆହ୍ୱାନ। ଏ ଆହ୍ୱାନକୁ ସମସ୍ତେ ବୁଝିବେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ସଫଳ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ସମସ୍ତ ମନ୍ତ୍ରୀ ନେତାଙ୍କୁ ମଧ୍ୟ ଭେଟି ଚାଲ ଏବଂ ଭିଡ଼ିଓ ଅଡ଼ିଓ ବନେଇକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଚାଲ ଏବଂ ସଶକ୍ତ ସଂକଳ୍ପ ନିଅ। ଆମେ 60, 70 ହଜାର, 80 ହଜାର ଗାଁସାଥୀ ମେଟ୍ ଏବଂ 50 ଲକ୍ଷ ଜବ୍ କାର୍ଡ ଧରି ଆମର ଶକ୍ତି ଏଇ ଗଣତାନ୍ତ୍ରିକ ଧାରାରେ ଆମେ ଆମ ଲକ୍ଷ୍ୟ ପ୍ରାପ୍ତି ପାଇଁ ସମସ୍ତଙ୍କୁ ନେଇକି ଲଢ଼ିବା ଏବଂ ଯେଉଁଦିନ ସଫଳ ହେବା ସେଦିନ ଶାନ୍ତିରେ ନିଶ୍ୱାସ ମାରିବା। ସଫଳ ନହେଲେ ଆମେ ଆମର ଉର୍ଜା ଶକ୍ତିକୁ ଏକଜୁଟ କରିକି ସିଂହ ଶିଶୁ ତାର ପରାକ୍ରମ ଦେଖେଇବ ଏ ନିର୍ବାଚନ 2024ରେ। ଏଥିପାଇଁ ପ୍ରସ୍ତୁତ ରହିବା। କେହି କୌଣସି ହାଲତରେ ମୁଣ୍ଡ ବିକିବା ନାହିଁ, ମୁଣ୍ଡ ଝୁଙ୍କିବା ନାହିଁ, କମ୍ପ୍ରମାଇଜ କରିବା ନାହିଁ। ମଣିଷର ମନୁଷ୍ୟତ୍ୱକୁ ଜାଗ୍ରତ କରିକି, ସଶକ୍ତ ଜାଗରଣ କରିକି, ଜନଜାଗରଣ କରିକି ଏ ସରକାର ଆମକୁ ଯଦି ଇନକେସ୍ ଠକିବ ତାକୁ ଆମେ ଜବାବ ଦେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଜବ୍ କାର୍ଡ ଧରି ସ୍ୱାଗତମ।